ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା। Hello friends, made in India TikTok app। ହଁ, ଆପଣ ଠିକ୍ ଶୁଣିଲେ, ଯାହାକି ମିତ୍ରୋନ୍ ଆପ୍, ଯାହାକି ଏହି ଆପ୍ ବହୁ ମାତ୍ରାରେ ଭାଇରାଲ ହେବାକୁ ଲାଗିଛି ଏବଂ ଏହି ଆପ୍ ବହୁ ଶୀଘ୍ର ଟିକଟକ୍ ଜାଗା ନେବାକୁ ଯାଉଛି। ଦେଖିବାକୁ ଗଲେ ଏହି ଆପ୍ଲିକେସନ୍ ବହୁ ମାତ୍ରାରେ ଭାଇରାଲ ହେବାକୁ ଲାଗୁଛି, ଯାହାକି 5 ମିଲିୟନ୍ ପ୍ଲସ୍ ଡାଉନଲୋଡ଼ ହୋଇଗଲାଣି ଏବଂ 4.8, ଯାହାକି ଦେଖିପାରୁଥିବେ 4.8 ରେଟିଂ। ଏବଂ ଏହି ଆପ୍ ମୋତେ ବହୁତ ବଢ଼ିଆ ଲାଗୁଛି, ଯାହାକି କାରଣ ଚାଇନା ଆପ୍ ଟିକଟକ୍କୁ ଟକ୍କର ଦେଲା ଭଳି କିଏ କି ଇଣ୍ଡିଆ ଗୋଟେ ଆପ୍ ତିଆରି କରି, ଯାହାକି ମିତ୍ର ଆପ୍। ଚାଲନ୍ତୁ, ଆପ୍ଲିକେସନଟି ଓପନ୍ କରି ଦେଖିବା କ'ଣ ରହୁଛି ଏବଂ କେମିତି ଇଣ୍ଟରଫେସ୍ ରହୁଛି ଏବଂ କ'ଣ ରହିଛି ଡିଜାଇନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପ୍ଲିକେସନଟା ଅଲରେଡ଼ି ଆଗରୁ ଇନଷ୍ଟଲ୍ କରିଦେଇଛି। ଏବେ ଦେଖନ୍ତୁ, ଓପନ୍ କରି ଦେଖାଉଛି। ଓପନ୍ କଲା ପରେ ଦେଖନ୍ତୁ, ଏମିତି କିଛିଟା ଇଣ୍ଟରଫେସ୍ ତାର ଆସିବ। ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ ଦେଖନ୍ତୁ, ଟୋଟାଲ୍ ଟିକଟକର ସାଇଟ୍ ଭଳିଆ କହି ଦେଖନ୍ତୁ, ଟିକଟକର ଯେମିତି ସାଇଟ୍ ଦେଇଛି, ଟିକଟକର ଉପରେ ରହିଛି ତାଙ୍କ ନିଜର ପ୍ରୋଫାଇଲ୍, ତା ତଳକୁ ରହିଛି ଆପଣଙ୍କର ଲାଇକ୍ ଏବଂ ତା ତଳକୁ ରହିଛି ଆପଣଙ୍କର ମେସେଜ୍ ଏବଂ ତା ତଳକୁ ରହିଛି ସେୟାର, ଯାହାକି ଟିକଟକ୍, ଯାହାକି ଆପଣ ଯଦି ୟୁଜ୍ କରିଥିବେ ଟିକଟକ୍, ଆପଣ ଜାଣିପାରୁଥିବେ, ଯାହାକି ଟିକଟକ୍ ଯାହା ବି ଟିକଟକ୍ ରହିଛି, ଏଥିରେ ବି ସେୟାର ଡିଟୋ ସେୟାର କରିଛି। ଏବଂ ଆପଣ ତଳ ଦେଖିପାରୁଥିବେ, ମ୍ୟୁଜିକ୍ ଦେଇଛି ଏବଂ ହୋମ୍ ଦେଇଛି ଏବଂ ଭିଡ଼ିଓ ତିଆରି କରିବା ପାଇଁ ଦେଇଛି ଭିଡ଼ିଓ ଏବଂ ଇନବକ୍ସ ଦେଇଛି ଏବଂ ପ୍ରୋଫାଇଲ୍ ଦେଇଛି, ଯାହାକି ଟିକଟକ୍ ଭଳି, ଟୋଟାଲ୍ ଟିକଟକ୍ ଭଳି କରିଛି, ଯାହାକି India made in India TikTok app ଆମେ ଆକୁ କହିପାରିବା, ଯାହାକି ମିତ୍ରୋ ଆପ୍। ଯାହାକି ଇଏ ଥିଲା କିଛି ନୂଆ, ଯାହାକି ଦେଖିପାରୁଥିବେ। ଯାହାକି ମୁଁ ଭାବୁଛି, ମୋ ତରଫରୁ ଯାହାକି ଭାବୁଛି ମୁଁ, ଯଦି ଟିକଟକ୍, ଯଦି ଇଣ୍ଡିଆ ଆପ୍ ଯଦି ଚାଇନାକୁ ଟକ୍କର ଦେଉଛି, ତାହେଲେ ଇଣ୍ଡିଆ କିଛି ୟୁନିକ୍ ହେବା ଦରକାର, ଯାହାକି ଆମେ ଜାଣିପାରିବା ଯେ ହଁ, ଇଣ୍ଡିଆ ଆପ୍, ଯାହାକି ଟିକଟକ୍ ଠାରୁ କିଛି ୟୁନିକ୍ ବା ୟୁନିକ୍ ଆପ୍ଲିକେସନ୍, ଯାହା ୟୁନିକ୍ ଡିଜାଇନ୍ ହେବା ଦରକାର, ଯାହାକି ଜଣାପଡ଼େ ଯାହାକି ହଁ, ଏଇଟା ଇଣ୍ଡିଆ ଆପ୍। ମୁଁ ଭାବୁଛି ନୂଆ କିଛି ଅପଡ଼େଟ୍ ଆଣିବ, ଯାହାକି ଇଣ୍ଡିଆ ଆପ୍, ଯାହାକି ଏଇଟା ଏବେ ନୂଆ, ଯାହାକି ଗୋଟେ ଟକ୍କର ଦେଲା ଭଳି, ଯାହାକି ଗୋଟେ ନୂଆ ଆପ୍ଲିକେସନ୍ ଯାହାକି ବାହାରିଛି, ସେଇଟା ବହୁତ ବଢ଼ିଆ କଥା, ଯାହାକି ଇଣ୍ଡିଆ ପାଇଁ, ଯାହାକି ସବୁ ଲୋକ ଯାହାକି ଜାଣିପାରିବା ଦରକାର, ଯାହାକି ଚାଇନା ଟିକଟକ୍ ଆପ୍କୁ ଯାହାକି ଇଣ୍ଡିଆର ଇଣ୍ଡିଆ ଆପ୍, ମିତ୍ର ଆପ୍ ଯାହାକି ଟକ୍କର ଦେଲା ଭଳି, ଯାହାକି ନୂଆ ଆପ୍ଲିକେସନ୍ ଏବେ ତିଆରି ହେଇଛି। ମୁଁ ଭାବୁଛି ନୂଆ ଅପଡ଼େଟ୍ କିଛି ଦେବ ଏବଂ ନୂଆ କିଛି କରିବ। ଯାହାକି ଆପଣଙ୍କ କ'ଣ ମତାମତ ରହିଛି, ମୋ ମେସେଜ୍ କରି ଜଣାନ୍ତୁ ଏବଂ କ'ଣ ଆଗକୁ କିଛି ନୂଆ ଅପଡ଼େଟ୍ ଆସିବ କି ନାହିଁ, କିଛି ଆସିବ କି ନାହିଁ, ତା ଉପରେ ମଧ୍ୟ କମେଣ୍ଟ କରନ୍ତୁ।